କୃଷି ସମବାୟ ସମିତିରେ ତାଲା ପକାଇଛନ୍ତି ଚାଷୀ। କେନ୍ଦ୍ରାପଡ଼ା ବଡ଼ ମୂଳବସନ୍ତ କୃଷି ସମବାୟ ସମିତିରେ ତାଲା। ଟୋକନ ନ ମିଳିବାରୁ କୁଇଣ୍ଟାଲ କୁଇଣ୍ଟାଲ ଧାନ ନଷ୍ଟ ହେଉଛି। ମଣ୍ଡିରେ ଆଣି ରଖିଲେ ବି ମିଲର ଆସୁନାହାନ୍ତି। ଅଦିନିଆ ବର୍ଷା ଯୋଗୁଁ ଧାନ ନଷ୍ଟ ହେଉଛି। ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ଚାଷୀମାନେ ପ୍ରତିବାଦ କରି କୃଷି ସମବାୟ ସମିତିରେ ତାଲା ପକାଇଛନ୍ତି। ଏହା ସହିତ ଯେପର୍ଯ୍ୟନ୍ତ ଧାନ ସଂଗ୍ରହ ହୋଇନି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଚାଷୀ।
ଆମେ ଆଜ୍ଞା ଟୋକନ ଏପର୍ଯ୍ୟନ୍ତ ପାଇନୁ। 6 ତାରିଖରୁ ଟୋକନ ଇସ୍ୟୁ ହେଉଛି ହେଲାଣି, ଆମର ମେସେଜ ଆସିଛି, କିନ୍ତୁ ଆଜି 11 ତାରିଖ ହେଲା, ଅଦ୍ୟାବଧି ଆମେ ଟୋକନ ପାଇପାରୁନୁ। ସବୁଦିନ ସେକ୍ରେଟାରୀ ମହାଶୟ ସବୁଦିନ ଆମକୁ କହୁଛନ୍ତି ଆସ ଆସ ବୋଲି। 8 ଦିନ ହେଲା ଆମେ ଦୌଡ଼ୁନୁ ସେ ସୋସାଇଟିକି, ଦୌଡ଼ି ଦୌଡ଼ି ଆମେ ହତାଶ ହେଉଛୁ ଚାଷୀ।
ତାଲା ପକେଇଲୁ ଆଜ୍ଞା କାହିଁକି? ଆମେ 3-4ରୁ ଧାନ ପକେଇଥିବା ମଧ୍ୟରେ ୟା ଧାନ ଉଠି ପାରୁନି, କିନ୍ତୁ 6 ତାରିଖରେ ଟୋକନ ବି ଆସିଥିବା ସୁଦ୍ଧା ଆମେ ପାଉନୁ। ଏଠି ଶହ ଶହ ଚାଷୀ ସମାଗମ ବେଶରେ ବିଭିନ୍ନ ପ୍ରକାର ସମସ୍ୟାରେ ଉପୁଜୁଛନ୍ତି। ଧାନ ଆମର ବହୁ ନଷ୍ଟ ହେବାକୁ ଯାଉଛି, ତାର କିଛି ସୁରକ୍ଷା ନାହିଁ।
ଏଠି ଯେଉଁ ଧାନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଧାନ ଗୁଡ଼ିକୁ ଅସୁରକ୍ଷିତ ଭାବେ ରହୁଛି। ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ହେଇଯାଉଛି ଏବଂ ତାକୁ ଷଣ୍ଢ ଉପଦ୍ରବ ମଧ୍ୟ ରହୁଛି। ଏବଂ ଚାଷୀମାନଙ୍କର ଯେଉଁ 6 ତାରିଖ ପର୍ଯ୍ୟନ୍ତ ଥିଲା, ତାଙ୍କୁ କହିଥିଲେ ସେକ୍ରେଟାରୀ 6 ତାରିଖ ଦିନ ଆସନ୍ତୁ, ଆମେ ଟୋକନ ଦେବୁ। 6 ତାରିଖରୁ ଆଜ୍ଞା 11 ତାରିଖ ପର୍ଯ୍ୟନ୍ତ ହେଲାଣି, ସେମାନେ ନେଉନାହାନ୍ତି ଏବଂ ଦେଉନାହାନ୍ତି। ଚାଷୀମାନେ ଆସିକିରି ହନ୍ତସନ୍ତ ହେଇକିରି ପ୍ରତିଦିନ ଆସୁଛନ୍ତି ଏବଂ ଫେରି ଯାଉଛନ୍ତି।